ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ବିଧାୟକ। ଅସହାୟ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆ ଗ୍ରାମର ପବିତ୍ର ବେହେରା, ତାଙ୍କ ସ୍ତ୍ରୀ ଚମ୍ପାବତୀ ଦୀର୍ଘ ଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ବଡ଼ ପୁଅ ମଧ୍ୟ ଜନ୍ମରୁ ଭିନ୍ନକ୍ଷମ। 8 ବର୍ଷର ସାନ ପୁଅ ପ୍ରଥମେଶ ବାପା ମାଙ୍କର ସେବା କରିବା ସହିତ ଘରର ସମସ୍ତ କାର୍ଯ୍ୟ କରୁଥିଲେ, ଯାହା ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବିଧାୟକ ପବିତ୍ର ବେହେରାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେଇ ଭଲ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପବିତ୍ରଙ୍କ ସ୍ତ୍ରୀ ଚମ୍ପାବତୀ ରୋଗ ଶଯ୍ୟାରେ ପଡ଼ି ଆଖି ବୁଜିବା ପରେ ପବିତ୍ରଙ୍କ ଘରେ ବିଧାୟକ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସାନପୁଅ ପ୍ରଥମେଶର ପାଠ ପଢ଼ା ଦାୟିତ୍ୱ ନେଇଛନ୍ତି।
କ'ଣ ସେ ବାବଦରେ ଆଜି କ'ଣ କହୁଛନ୍ତି?
ନାଇଁ, ବଡ଼ ଦୁଃଖର କଥା। ବିଶେଷ କରି ଏ ପିଲାଟି ପ୍ରଥମେ ଆମ ଅଞ୍ଚଳର ପିଲା ଏବଂ ତାଙ୍କ ବାପା ମଧ୍ୟ ମୋ ସହିତ ଅଛନ୍ତି। ସେ ପୁରା ବେଡ଼୍ ରିଡିନ୍ ଥିଲେ, ଉଠି ପାରୁନଥିଲେ ଏବଂ ସେତେବେଳେ ଇଏ ଛୋଟ ଛୁଆଟି ହେଲେ ମଧ୍ୟ ତାଙ୍କୁ ରୋଷେଇବାସଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲା। ବାପା ମା ଉଭୟ ବେଡ଼୍ ରିଡିନ୍ ଥିଲେ। ଆଉ ଆଜି ଦୁଃଖର କଥା, ସେ ତାଙ୍କ ମା ଚାଲି ଯାଇଛନ୍ତି। ତେଣୁ ଯାହା ହଉ, ମେଡ଼ିକାଲ ଯାଇ ଫିଟ୍ ହେଇକିରି ବାପା ଏବେ ଅଛନ୍ତି ଘରେ, କାର୍ଯ୍ୟକ୍ଷମ ଅଛନ୍ତି। ତେଣୁ ଏ ପିଲାଟିକୁ କିଭଳି ଭାବରେ ଆଗାମୀ ଦିନରେ ଭଲ ପାଠ ପଢ଼ୁଛି, ସେ କେମିତି ଭାବରେ ପାଠ ପଢ଼ିବ, ତେଣୁ ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ ହାତକୁ ନେବୁ ବୋଲି କହିଲୁ। କୌଣସି ସ୍କୁଲରେ, ରେସିଡେନ୍ସିଆଲ ସ୍କୁଲରେ ଆଡ଼ମିସନ୍ କରିକିରି ଏ ପରିବାରଟି ପାଇଁ ଆମେ ଆମ ବ୍ଲକ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଗୋଟେ ଘରଟେ ଦେଇଛନ୍ତି। ଘର ପ୍ରାୟ ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାଙ୍କୁ ରେସନ କାର୍ଡ଼ ଦିଆଯାଇଛି, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ହେଇଛି। ତଥାପି ମେନ୍ କଥାଟି ହେଉଛି ଏ ଛୁଆଟିକୁ କେମିତି ପାଠ ପଢ଼େଇ ମଣିଷ କରିବା। ତେଣୁ ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ସାଧାରଣ ଭାବରେ ସରପଞ୍ଚଠୁ ଆରମ୍ଭ କରି ଜନପ୍ରତିନିଧି, ଗାଁ ଲୋକ ସମସ୍ତଙ୍କର ଏଠି ସାହାଯ୍ୟ ସହଯୋଗ ଓ ସହାନୁଭୂତି ରହିଛି ଏ ପରିବାର ପ୍ରତି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।